ଅନେକ ସମୟରେ ଚୋରିର ବିଭିନ୍ନ ଘଟଣା ଆପଣଙ୍କ ନଜରକୁ ଆସିଥିବ। ବିଭିନ୍ନ ଉପାୟରେ ଚୋରି କରି ଚୋର ଧରା ପଡ଼ିଥିବାର ଖବର ବି ଆପଣ ଦେଖିଥିବେ। କିନ୍ତୁ ଚୋର ଚୋରି କରିବା ପରଠାରୁ ତାକୁ ନିଜେ ଦୋଷୀ ବୋଲି ଅନୁଭବ କରାଇବାର ଖବର ହୁଏତ ବହୁତ କମ୍ ଆପଣ ଶୁଣିଥିବେ। ମନ୍ଦିର ଭିତରେ ପଶି ଚୋର ଚୋରି କରିଲା ଏବଂ ଏହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହେଲା। କିନ୍ତୁ ଚୋରି କରିବା ପରଠାରୁ ଚୋରକୁ ସାପ ଜଗିବା ଆରମ୍ଭ କଲା। ଏମିତିକି ସ୍ୱପ୍ନରେ ବି ସାପକୁ ଦେଖିଲା ଚୋର। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଘଟଣା ସତ। ଆଉ ଏହା ପିପିଲି ଡେଲାଙ୍ଗ ବ୍ଲକ ହରିରାଜପୁରରୁ ଆସିଛି। ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ହୁଣ୍ଡିରୁ ଏହି ଚୋର ଚୋରି କରିଥିଲା, ଯାହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ଫୁଟେଜକୁ ଆଧାର କରି ଚୋରକୁ ଧରିବା ପରେ ଏଭଳି ସାପ ଜଗୁଥିବା ଘଟଣାକୁ ସ୍ୱୀକାର କରିଛି ନିଜେ ଅଭିଯୁକ୍ତ। ତେବେ ପୁରା ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ ସେହି ହୁଣ୍ଡିରୁ ଚୋରି କରିଥିବା ଟଙ୍କା ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ନିଜ ଦୋଷକୁ ସ୍ୱୀକାର କରିବା ସହିତ କେମିତି ଚୋରି କରିବା ପରଠାରୁ ତାକୁ ସ୍ୱପ୍ନାଦେଶ ହେଉଥିଲା, ସାପକୁ ସେ ସ୍ୱପ୍ନରେ ଦେଖୁଥିଲେ, ସେ କଥାକୁ ନିଜେ କହିଛନ୍ତି ଏହି ଅଭିଯୁକ୍ତ ଜଣଙ୍କ। ଆଉ ଏଭଳି ଘଟଣା ସାମ୍ନାକୁ ଆସିଛି ପିପିଲିର ଡେଲାଙ୍ଗ ବ୍ଲକ ହରିରାଜପୁରରେ ଥିବା ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରରୁ। ଏହି ହୁଣ୍ଡିରୁ ଟଙ୍କା ଚୋରି କରିବାକୁ ଆସିଥିବା ଏହି ଚୋର ଜଣକ ହୁଣ୍ଡିରୁ ଯେତେ ଟଙ୍କା ରହିଥିଲା ତାକୁ ଚୋରି କରି ନେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପୁରା ସିସିଟିଭିରେ ଏହି ଚୋରିର ତମାମ ଦୃଶ୍ୟ କଏଦ ହୋଇଥିଲା, କେତେବେଳେ ଚୋର ଆସିଥିଲା, କେଉଁ ରାସ୍ତା ଦେଇ ଯାଇଥିଲା ଏବଂ କିଏ ସେହି ଚୋର ଥିଲା। ସିସିଟିଭି ଫୁଟେଜକୁ ଜବତ କରିବା ପରେ ଏହି ଫୁଟେଜକୁ ଆଧାର କରି ତଦନ୍ତ କରିଥିଲା ପୋଲିସ ଏବଂ ଅଭିଯୁକ୍ତକୁ ଧରିବା ପରେ ସେ ନିଜ ଦୋଷକୁ ସ୍ୱୀକାର ବି କରିଥିଲେ। ଏଥିସହିତ ତାଙ୍କୁ ସ୍ୱପ୍ନରେ ସାପ ଦେଖିବାକୁ ମିଳୁଥିବା ମଧ୍ୟ ଅଭିଯୁକ୍ତ ଜଣକ ସ୍ୱୀକାର କରିଛନ୍ତି। ଏବେ ଆସନ୍ତୁ ଶୁଣିବା ଏହି ଅଭିଯୁକ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା, ପ୍ରକୃତରେ କେମିତି ତାଙ୍କୁ ସାପ ସ୍ୱପ୍ନାଦେଶ କରୁଛି, କେମିତି ତାଙ୍କୁ ନାଗ ସାପ ଜଗୁଛି, ଏନେଇ ସେ ନିଜେ ସ୍ୱୀକାର କରିଛନ୍ତି।
ସାପ ସ୍ୱପ୍ନ ରାତିରେ।
ସବୁଦିନ ରାତିରେ ସାପ ଜଗିଲା। କୋଉ ସାପ?
ନାଗ।
ତମ ଘରଠି ଜଗିଲା?
ନାଇଁ, ସ୍ୱପ୍ନରେ ଦେଖିଲି ତ।
ତୁ କେମିତି କ'ଣ ଚୋରି କଲୁ, କ'ଣ କେମିତି?
ଭାଙ୍ଗିଲେ।
ହେଁ?
ତାଲା ଭାଙ୍ଗିଲେ।
ଏ ଘଟଣା ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ ରହିଛନ୍ତି। ଅରୁଣ, ଏ ଘଟଣା କେବେର ଏବଂ ପୋଲିସ ପାଖରେ ନେଇ ରିପୋର୍ଟ ଦାଖଲ କରାଯାଇଥିଲା କି? ଏବଂ ବଡ଼ କଥା ହେଉଛି, ଚୋରି କରିବା ପରେ ନାଗ ସାପ କେମିତି ଏହି ଚୋରକୁ ଜଗୁଥିଲେ, ତାର ସ୍ମୃତିକୁ ବା ତାର ସେଇ ଅନୁଭୂତିକୁ ବଖାଣୁଛନ୍ତି ନିଜେ ଅଭିଯୁକ୍ତ।
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା, ଆପଣ ଜାଣିଥିବେ ପିପିଲି ହରିରାଜପୁର ଅଞ୍ଚଳର ଯୋଉ ହରିରାଜପୁର ମେଳନ କଥା ମଧ୍ୟ ଶୁଣିଥିବେ, ଯୋଉଟା ବାଣ ପାଇଁ ପ୍ରସିଦ୍ଧ ଥାଏ। ସେ ଜାଗାରେ ଯେ ପଶ୍ଚିମ ଶମ୍ଭୁ ମହାଦେବ ମନ୍ଦିର ଯୋଉ ରହିଛି, ବିଶ୍ୱବିଖ୍ୟାତ ମନ୍ଦିର ଏବଂ ଆଧ୍ୟାତ୍ମିକ କଥା ଯଦି କହିବା, ସମସ୍ତଙ୍କର ବିଶ୍ୱାସ ଏବଂ ଭକ୍ତି ପ୍ରଭୁଙ୍କ ଉପରେ ସବୁବେଳେ ପାଇଁ ରହିଥାଏ। ଗତ ଶନିବାର ଦିନ ବିଳମ୍ବିତ ରାତିରେ ଏହି ମନ୍ଦିରରୁ ଚୋରି ହେଇଥିବା ଯାହା ଡେଲାଙ୍ଗ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଘଟଣାଟି ଖୋର୍ଦ୍ଧା ଅଞ୍ଚଳର ଜନୈକ ଯୁବକ ଏହାକୁ ଚୋରି କରିଥିବା ପରେ ସିସିଟିଭି ଦୃଶ୍ୟରୁ ଜଣାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ସିସିଟିଭି ଆଧାରରେ ଧରିଥିଲା ଡେଲାଙ୍ଗ ପୋଲିସ ଏବଂ ତାଙ୍କଠାରୁ 20,000ରୁ ଅଧିକ ଟଙ୍କା ଏବଂ ହୁଣ୍ଡି ଜବତ କରିବା ସହିତ ଏକ ରୋଚକ ତଥ୍ୟ ଏବଂ ସେ ଏକ ଗଣମାଧ୍ୟମ ସାମ୍ନାକୁ ଯାହା ତଥ୍ୟ ଦେଲା, ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ କଥା। ଚୋରି କରିବା ପରେ ସେ କୁଆଡେ ଫେରାର ହେଇଯାଇ ପାରିଥାନ୍ତା ଏବଂ କୋଉଠି ଲୁଚି ମଧ୍ୟ ଯାଇଥାନ୍ତା, କିନ୍ତୁ ରାତି ତମାମ ସେ ଶୋଇନାହିଁ ନାଗସାପଙ୍କ ଭୟରେ ବୋଲି ସେ ତାଙ୍କ ମୁହଁରୁ ଯାହା କହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଗୋଟେ ଆଧ୍ୟାତ୍ମିକ ଏବଂ ବିଶ୍ୱାସ ଭକ୍ତି ଭରା ପୀଠରୁ ଏଭଳି ଏକ କାଣ୍ଡ କରିଥିବା ଅଭିଯୁକ୍ତକୁ ନିଶ୍ଚିତ ଭାବରେ ଡେଲାଙ୍ଗ ପୋଲିସର ସଫଳତା ତ ଧରିଛନ୍ତି। ଅନ୍ୟ ପକ୍ଷରେ ପ୍ରଭୁଙ୍କର ମହିମା ଗାଥା କଥା ଯଦି କହିବା, କୋଉଠି ନା କୋଉଠି ବିଶ୍ୱାସ ମଧ୍ୟ ଆସୁଛି ସୁଦେଷ୍ଣା କି ଯେହେତୁ ନାଗସାପର କଥା ଆସୁଛି, ଠାକୁରଙ୍କର କଥା ଆସୁଛି, ନିଶ୍ଚିତ ଭାବରେ ଯୋଉ ଚୋର ଜଣକ ସେ ତାଙ୍କ ମୁହଁରେ ନିଜେ ସ୍ୱୀକାର କରିଛନ୍ତି କି ମତେ ରାତି ତମାମ ମୁଁ ଶୋଇନାହିଁ, ମତେ ନାଗସାପର ସ୍ୱପ୍ନ ଏବଂ ଆମ ଘର ପାଖାପାଖି ନାଗସାପ ଦୃଶ୍ୟମାନ ହେଉଥିଲା, ଯାହା ଭୟରେ ମୁଁ କୁଆଡେ ଫେରାର ହେଇପାରିଲିନି ଏବଂ ପୋଲିସ ପାଖରେ ସରେଣ୍ଡର ହେବା ପାଇଁ ବାଧ୍ୟ ହୋଇଥିଲି। ସୁଦେଷ୍ଣା।
ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅରୁଣ ରାଉତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଏଭଳି ଏକ ଘଟଣା ହୁଏତ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ନିଜେ ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜରେ ତାକୁ ଆଧାର କରି ତଦନ୍ତ କରିବା ପରେ ପୋଲିସ ଗିରଫ କରୁଛି ଏବଂ ଶେଷରେ ନିଜ ଦୋଷକୁ ସ୍ୱୀକାର କରୁଛନ୍ତି ସତ, ଅନ୍ୟପଟେ ଚୋରି କରିବା ପରଠାରୁ ସେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ବି ଫେରାର ହେଇପାରୁନଥିଲେ। ତାଙ୍କୁ ଏକ ନାଗ ସାପ ଜଗୁଥିଲା, ସ୍ୱପ୍ନାଦେଶ ହେଉଥିଲା, ସ୍ୱପ୍ନରେ ନାଗ ସାପକୁ ଦେଖୁଥିଲେ। ଏଭଳି ଘଟଣା ଶୁଣିବା ପରେ ଏହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି।